ରାତି ପାହିଲେ ଦିଲ୍ଲୀ ବିଧାନସଭା ଭୋଟ ଗଣତି। କିଏ ଅଧିକାର କରିବ ଦିଲ୍ଲୀ ସିଂହାସନ, ସାରା ଦେଶର ରହିଛି ନଜର। ଅଧିକାଂଶ ଏକ୍ଜିଟ୍ ପୋଲ୍ରେ ବିଜେପିକୁ ବହୁମତ ପରେ ବଢ଼ିଛି ଉତ୍କଣ୍ଠା। ଦେଖନ୍ତୁ ନ୍ୟୁଜ୍ ସେଭେନର ନନ୍ଷ୍ଟପ୍ କଭରେଜ ଦିଲ୍ଲୀ ଜନାଦେଶ ଆସନ୍ତାକାଲି ସକାଳ 7ଟା। ୱାଲ୍ଟିୟର ଡିଭିଜନ ହେବ ବିଶାଖାପାଟଣା ଡିଭିଜନ। ଉପନିବେଶବାଦ ପରିଚୟ ବହନ କରୁଥିବା ୱାଲ୍ଟିୟର ନାମକୁ ପରିବର୍ତ୍ତନ କରିବାକୁ କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତି। ସେପଟେ ପୂର୍ବତଟ ରେଲୱେ ଅଧୀନରେ ରାୟଗଡ଼ା ନୂଆ ଡିଭିଜନକୁ ଆସିବ କୋଟାବାଲସା, ବାଲଚେଲି, କୁନ୍ନେରୁ ଥେରୁଭାଲି ଜଙ୍କସନ, ସିଙ୍ଗାପୁର ରୋଡ, କୋରାପୁଟ ଜଙ୍କସନ ଏବଂ ପାରଳାଖେମୁଣ୍ଡି ଗୁଣୁପୁର ଷ୍ଟେସନ ଭିତରେ ଥିବା ଷ୍ଟେସନ। ବାରବାଟୀ ବ୍ୟାଟଲ ପାଇଁ ଭୁବନେଶ୍ୱରରେ ପହଞ୍ଚିଲେ ଭାରତ ଆଉ ଇଂଲଣ୍ଡ ଟିମ୍। ହୋଟେଲ ମେଫେୟାରରେ ଖେଳାଳିଙ୍କୁ କରାଗଲା ଭବ୍ୟ ସ୍ୱାଗତ। ବିରାଟଙ୍କ ସମେତ ପ୍ଲେୟାରଙ୍କୁ ଦେଖି ଫ୍ୟାନ୍ସ ବିଭୋର। କାଲି ନେଟ୍ ପ୍ରାକ୍ଟିସ୍ ପାଇଁ କଟକ ଯିବନି ଇଂଲଣ୍ଡ ଟିମ୍। ଅପରାହ୍ନରେ ପ୍ରାକ୍ଟିସ୍ ପାଇଁ କଟକ ଯିବ ଭାରତ। ନ୍ୟୁଜ୍ ସେଭେନର ମହାପ୍ରଭାବ। କୋଟିଆରେ ପହଞ୍ଚିଲେ ଜିଲ୍ଲାପାଳ ଏବଂ ବ୍ଲକ ପ୍ରଶାସନର ଅଧିକାରୀ। ଆସନ୍ତା ସପ୍ତାହରେ କୋଟିଆରେ ମେଗା ଆଧାର କ୍ୟାମ୍ପର ଆୟୋଜନ କରିବା ସହିତ ସମସ୍ତ କୋଟିଆ ବାସିନ୍ଦାଙ୍କ ଆଧାର କାର୍ଡ ଅପଡେଟ୍ ହେବ କହିଲେ ଜିଲ୍ଲାପାଳ। ଆଧାର କାର୍ଡ ସମସ୍ୟା ଯୋଗୁଁ 21 ଗାଁର ମହିଳା ସୁଭଦ୍ରା ଯୋଜନାରୁ ବଞ୍ଚିତ ନେଇ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ ସେଭେନ।